ହାତରେ ଜବ୍ କାର୍ଡ, ବ୍ୟାଙ୍କ ପାସବୁକ୍। ମଜୁରୀ ଖଟି ଟଙ୍କା ଆସିବ ଆସିବ ବୋଲି ବର୍ଷେ ହେଲା ଚାହିଁ ବସିଛନ୍ତି। ପାସବୁକ୍ ଚେକ୍ କରୁଛନ୍ତି, ହେଲେ ମିଳିବାର ନାଁ ଗନ୍ଧ ନାହିଁ। ଗରିବ ଖଟିଖିଆଙ୍କ ପ୍ରାପ୍ୟକୁ ଚପେଇ ଯେମିତି ଭୁଆଁ ବୁଲେଇ ଚାଲିଛି ବ୍ୟବସ୍ଥା। ମନରେଗାରେ ମାଟି କାମ କରିଥିବା ସମ୍ବଲପୁର ମାନେଶ୍ୱର ବ୍ଲକ ଖିଣ୍ଡା ଗାଁର ଏ ଶ୍ରମିକଙ୍କ କାହାଣୀ କିଛି ଏମିତି। 2020 ମାର୍ଚ୍ଚରୁ ଜୁନ୍ 3 ମାସ କାଳ ଗାଁଠୁ ଦୂର ଏହି ଖେଳ ପଡ଼ିଆରେ ମାଟି କାମ କରିଥିଲେ ଏମାନେ। ସୂଚନା ଫଳକ କହୁଛି, 5 ଲକ୍ଷ ଟଙ୍କାରେ ବିକଶିତ ହୋଇଛି ଏ ଖେଳ ପଡ଼ିଆ। ଶ୍ରମିକଙ୍କ ଅଭିଯୋଗ, କାମ ଚାଲିଥିଲା ବେଳେ ଅଳ୍ପ କିଛି ଟଙ୍କା ମିଳିଥିଲା, ହେଲେ ସରିଗଲା ପରେ କାମ କରାଇଥିବା ଗ୍ରାମସାଥୀଠୁ ଆରମ୍ଭ କରି ଜିଆର୍ଏସ୍, ଜେଇ କେହି ବି ଧରାଛୁଆଁ ଦେଉନାହାନ୍ତି। ଶ୍ରମିକଙ୍କ ଜବ୍ କାର୍ଡକୁ ବି ଠିକାଦାର ନେଇଯାଇଥିବାର ଅଭିଯୋଗ ବି ହୋଇଛି। ହେଲେ ଏନେଇ କେହି ବି ଅଧିକାରୀ ମୁହଁ ଖୋଲୁନଥିବା ବେଳେ ସମ୍ବଲପୁର ଏମ୍ଏନ୍ଆର୍ଜିଏସ୍ ଲୋକପାଳ କହିଛନ୍ତି, ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନର ସୁପାରିଶ ହେବ।
ଏନ୍ଆର୍ଜିଏସ୍ କାମ କଲାବେଳେ ଆଜ୍ଞା ପଇସା ଅଧା ପାଇଛୁ, ଆଉ ଅଧା ପାଇନାହିଁ। ଆଉ 8-10 ହଜାର ଟଙ୍କା ମୁଇଁ ପାଇବାର ଅଛି।
କି କାମ କରିଥିଲ?
ମାଟି କାମ ଆଜ୍ଞା। ଲେଖାପଢ଼ା କରି ନେଲେ ଆଉ ନାଇଁ ମିଳିଲା। ହଁ, କାର୍ଡ଼ ସରିଯାଇଛି କାମ ଆଜ୍ଞା। ସେ ଯେନ୍ କାର୍ଡ଼ଟା ଯେନ୍ ନିଆ ହେଇଛି ଆଗରୁ, କାର୍ଡ଼ର ନମ୍ବରଟା ସେ ନମ୍ବରରେ ସେମାନେ ଏଣ୍ଟ୍ରି କରିଦେଉଛନ୍।
କାମ କରୁଥିଲେ ଆଜ୍ଞା, ପୁରା ଠିକାଦାର ନେଇଯାଇଛନ୍ ଆମର ଜବ୍ କାର୍ଡ଼।
ଜବ୍ କାର୍ଡ଼ ନେଇଛି ଠିକାଦାର?
ହଁ, ଠିକାଦାର ଯେନ୍ ଠିକା କରିଥିଲେ ସେ ନେଇଯାଉଛି। ତ ମରୁ ଲୋକ ପୁରା ଠିକାଦାର ପୁରା ନେଇଗଲେ। ଆର୍ ସେନ ତୁମର ସେନ ପୁରା ଦେଖ ନିଜେ କହୁଛେ ବେଲେ କାଣା ଭାବିଲେ ଯାଇକିନି ତୁମର ପଇସା ସବୁ ଉଠାମୁ ବୋଇଲେ ଆମକୁ କିଛି ନେଇ ଦେଲେ।
କାମ କରେଇଛନ୍ତି ସେମାନଙ୍କୁ ଏବଂ ଜବ୍ କାର୍ଡ଼ରେ ଏଣ୍ଟ୍ରି ବି କରିନାହାନ୍ତି କିମ୍ବା ପଇସା ଦେଇନାହାନ୍ତି, ତାହେଲେ ତ ଆହୁରି ଗୁରୁତର ଅପରାଧ। କେଉଁ ପରିସ୍ଥିତିରେ ହେଇଛି, କ'ଣ ହେଇଛି, ଯଦି ମୋ ପାଖକୁ ଆସିବ ମୁଁ ତାର ବିଧିବଦ୍ଧ ଭାବରେ ତଦନ୍ତ କରିବି। ଉପରିସ୍ଥ ଯେଉଁ ଗଲା ପରେ ସେମାନେ କାହାକୁ କେଉଁ ଆକ୍ସନ୍ ନେବେ, କିଏ ମନେକର ପଇସା କେଉଁମାନଙ୍କ ପାଖରେ ରହିଯାଇଛି ସେମାନଙ୍କ ପାଖରୁ ଆଦାୟ କରି କରି ବି ଦିଆଯାଏ, ସେଟା ନିଶ୍ଚିତ ଭାବରେ ସେମାନେ ତାଙ୍କ ପଇସା ପାଇବେ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଲେଲିବାଡ଼ି ଗାଁର ଏ ଶ୍ରମିକଙ୍କ ଅବସ୍ଥା ଓ ଅଭିଯୋଗ ତ ଆହୁରି ସାଂଘାତିକ। ମନରେଗାରେ ରାସ୍ତା କାମ କରିବାର 5 ବର୍ଷ ପରେ ବି ଏମାନଙ୍କୁ କୁଆଡ଼େ କାଣି କଉଡ଼ିଟିଏ ମିଳିନି। ଅଭିଯୋଗ ଅନୁଯାୟୀ 2015-16 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗାଁରେ 900 ମିଟରରେ ରାସ୍ତା କାମ ପାଇଁ 5 ଜଣଙ୍କୁ ଶ୍ରମିକ ନେତା ଚୟନ କରାଯାଇଥିଲା। ସେମାନେ 60ରୁ ଅଧିକ ଶ୍ରମିକଙ୍କୁ ଲଗାଇ ରାସ୍ତା ତିଆରି କରାଇଥିଲେ। ହେଲେ କାମ ସରିବାର 5 ବର୍ଷ ପରେ ଆଜି ଯାଏଁ ନା ମଜୁରୀ ଓ ସାମଗ୍ରୀ ବାବଦ ବିଲ୍ ମଞ୍ଜୁର ହେଉଛି, ନା ଶ୍ରମିକଙ୍କୁ ଟଙ୍କା ମିଳୁଛି। ଏପରିକି ବିଲ୍ ପାସ୍ ପାଇଁ ଲାଞ୍ଚ ଦିଆଯିବାର ଅଭିଯୋଗ ବି କରିଛନ୍ତି ଶ୍ରମିକ ନେତା। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା କଥା, ବିଡିଓଙ୍କୁ ଏନେଇ ତଦନ୍ତ ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
8,000 ଦେଲାରୁ ହଁ ପରଦିନକୁ ଆସେ, ବିଲ୍ ହେଇଯିବ, ବିଲ୍ ହେଲା ପରେ ଦେଖିବା ନେକ୍ସଟ କ'ଣ ହେଉଛି ଦେଖିବା ବୋଲିକରି ପଇସା ମାଗିଲା ରାତିରେ, ତାପରେ ନେଇଗଲେ। ତାପରେ ଜିଆର୍ସିକି 7,000 ଟଙ୍କା ଦେଲୁ, ପାଇଲ ପତ୍ର ହେଇଯାଇଛି, ମାଷ୍ଟର ରୋଲ୍ କରିଦେଉଛି ବୋଲି କହିବାରୁ ତାକୁ 7,000 ଦେଲୁ। ଦୁଇଥର ତିନିଥର ଗଲେ ମିଶା ନାଇକି ହେଉଛି ହେଉଛି ବୋଲିକି କେତେ ଦିନ ବୁଲେଇଲା ବୁଲେଇଲା, ହାଲିଆ ହେଇଗଲା ଆଜ୍ଞା।
ଗୋଟେ 10 ଦିନ ରାସ୍ତା କାମ କରିଥିଲା ଆଜ୍ଞା, ସେଠିର ପଇସା ଟୋଟାଲ ଗୋଟେ ଟଙ୍କାଟେ ପାଇନାହିଁ ଆଜ୍ଞା। ସେ ଆମ ଝିଅର ବି ପଇସା ଟୋଟାଲ ପାଇନାହିଁ ଆଜ୍ଞା। ତା ପାଖକୁ ଦାଇଁ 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 ଇଏ ବୁଲା ଆଜ୍ଞା, ବୁଲା ବୁଲା ଟୋଟାଲ ଇଏ ପଇସା ଆଣିଲେ ତ ମୋତେ ବି ଦେବ, ହେଲେ ପଇସା ଟୋଟାଲ ଦେଲା ନାହିଁ ଆଜ୍ଞା।
ସେଟା ଜାଣିବା ପରେ ମୁଁ ବିଡ଼ିଓ ରାୟଗଡ଼ାଙ୍କୁ କହିଛି ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମସ୍ୟା ଯେଉଁଠି ଥାଉନା କାହିଁକି, ରକ୍ତ ଝାଳ ବୁହାଇ କାମ କରିଥିବା ମେହନତି ମଣିଷଟି ତାର ପ୍ରାପ୍ୟ ପାଇଁ ବର୍ଷେ 5 ବର୍ଷ ଅପେକ୍ଷା କରିବ କାହିଁକି? କୋଭିଡ କଷଣ ବେଳେ ସେମାନଙ୍କ ପିଲାଛୁଆ ଚଳୁଥିବେ କେମିତି? କିଏ ଏଥିପାଇଁ ଉତ୍ତରଦାୟୀ? ରାୟଗଡ଼ାରୁ ମନୋଜ ପାତ୍ର ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।